ମୋ ଧନ କେମିତି ବଞ୍ଚିବ? ମୋ ଧନ କେମିତି ବଞ୍ଚିବ? ମୋ ଧନ କେମିତି ବଞ୍ଚିବେ?
କାର୍ଯ୍ୟରତ ନାଲକୋ କର୍ମଚାରୀ ମୃତ, କ୍ଷତିପୂରଣ ନେଇ ଗେଟ୍ ସମ୍ମୁଖରେ ଧାରଣା। ନାଲକୋ ଠିକା ଶ୍ରମିକଙ୍କ ଆକସ୍ମିକ ମୃତ୍ୟୁ ଅନୁକମ୍ପା ସହାୟତା ଦାବିରେ ଶବ ରଖି ଧାରଣା। କାର୍ଯ୍ୟ ସମୟରେ ଦେହ ଅସୁସ୍ଥ ହେବାରୁ ନିଆଯାଇଥିଲା ଡାକ୍ତରଖାନା। ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ଦୀର୍ଘ 15 ବର୍ଷ ଧରି ଠିକା ଶ୍ରମିକ ରୂପେ କାର୍ଯ୍ୟ କରୁଥିବା ନାଲକୋ ନିକଟସ୍ଥ ବାଦିବାହାଳ ଗ୍ରାମର ସୁଧୀର କୁମାର ସାହୁଙ୍କର ଆକସ୍ମିକ ମୃତ୍ୟୁ ଘଟିଛି। ଅନ୍ୟ ଦିନ ପରି ଆଜି ମଧ୍ୟ ସୁଧୀର ଠିକ୍ ସମୟରେ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟକୁ କାର୍ଯ୍ୟ କରି ଆସିଥିଲେ। ଫାଷ୍ଟ ସିଫ୍ଟ ଡ୍ୟୁଟି ଥିବାରୁ ଘରୁ 5ଟା 30 ମିନିଟ୍ ସମୟରେ ବାହାରି ଆସିଥିଲେ, କିନ୍ତୁ ସକାଳ 7ଟା 30 ମିନିଟ୍ ସମୟରେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ତେଣୁ ସହ କର୍ମଚାରୀମାନେ ପ୍ରଥମେ ନାଲକୋ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରୁ ଇଏସ୍ଆଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ଦୁର୍ଭାଗ୍ୟର ବିଷୟ, ସୁଧୀରଙ୍କୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ପରିବାର ସଦସ୍ୟ ଓ ଗ୍ରାମବାସୀ ନାଲକୋରୁ ଅନୁକମ୍ପାମୂଳକ ସାହାଯ୍ୟ ଦାବି କରି ପୂର୍ବାହ୍ନ 11ଟା ସମୟରୁ ସ୍ମେଲ୍ଟର ପ୍ଲାଣ୍ଟ ଫାଟକ ସମ୍ମୁଖରେ ଶବ ରଖି ବସି ରହିଥିଲେ। ମୃତକଙ୍କ ପରିବାରର ଜଣଙ୍କୁ ଠିକା ଶ୍ରମିକ ଭାବେ ନିଯୁକ୍ତି ଦେବା ଏବଂ 30 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ପାଇଁ ଦାବି କରିଥିଲେ। ରିପୋର୍ଟ ଲେଖା ହେବା ସୁଦ୍ଧା ସେମାନେ ଧାରଣାରେ ବସିଥିଲେ। ତେବେ ନାଲକୋ ଠିକା ଶ୍ରମିକମାନଙ୍କ ଅଭିଯୋଗ କି ପୂର୍ବରୁ ଯେଉଁ ଠିକା ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି ଓ ନାଲକୋ ତରଫରୁ କ୍ଷତିପୂରଣ ବାବଦକୁ ଯେଉଁ ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ମିଳୁଛି, ତାହା ପୂରଣ ହୋଇପାରୁନାହିଁ। ତେଣୁ ନାଲକୋ ଦେଉଥିବା କ୍ଷତିପୂରଣ ଦାବି ତୁରନ୍ତ ଚେକ୍ ଆକାରରେ ପ୍ରଦାନ କରାଯାଉ। ଏଥିସହିତ ଠିକା ନିଯୁକ୍ତ ପତ୍ରକୁ ତୁରନ୍ତ ଦିଆଯାଉ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବିନୋଦ ବେହେରା। ଏକାଠି ଡ୍ୟୁଟି ଆଜ୍ଞା କରୁଥିଲୁ।
କ'ଣ ପାଇଁ ଫାଟକ କ'ଣ ପାଇଁ ବନ୍ଦ କରିଛନ୍ତି ଆଉ କ'ଣ ଘଟଣା?
ଫାଟକ ହେଲା ବନ୍ଦ କରିବା କାରଣ, ସିଏ ଡ୍ୟୁଟିରେ ପ୍ରେଜେଣ୍ଟ ଥିଲା। ଡ୍ୟୁଟିରୁ ତାକୁ ମେଡ଼ିକାଲ ଆମେ ନେଲୁ। ଏସ୍ଆଇ ମେଡ଼ିକାଲ, ନାଲକୋ ମେଡ଼ିକାଲ ଆମକୁ ଏସ୍ଆଇ ରେଫର କଲା। ରେଫର କଲା ସମୟରେ ଏସ୍ଆଇରେ ସିଏ ଡେଥ୍ ହେଲା।
ଘଟଣା କେତେ ସମୟ ହେଲା?
ହେଲା 7ଟା 45ରେ ନାଲକୋ ମେଡ଼ିକାଲରେ ପହଞ୍ଚିଲି। 8ଟା 10ରେ ପହଞ୍ଚିଲି ଏସ୍ଆଇ ମେଡ଼ିକାଲରେ। 8:30 ବେଳକୁ ତାର ମୃତ୍ୟୁବରଣ ହୋଇଛି।
ସମୟ ପାଖାପାଖି 2ଟା ହେଇଗଲାଣି। କେତେ ସମୟ ଆଉ
ଆମର ଫାଇନାଲ ନ ହେବା ଯାକେ ଆଜ୍ଞା ନିଜ ସକାଳ ବସିବୁ ଏଠି ଆଉ।
କ'ଣ ଦାବି ରହୁଛି?
ଆମର ଦାବି ରହୁଛି ତା ସ୍ତ୍ରୀ ଡ୍ୟୁଟି ଖଣ୍ଡିଏ ପାଉ ଆଉ ତାର ଯାହା ହେଉଛି ପ୍ରାପ୍ୟ ସିଏ ପାଉ।
କେତେ ସମୟ ଷ୍ଟ୍ରାଇକ୍ ରହିବ?
ଷ୍ଟ୍ରାଇକ୍ ଯେଉଁ ପର୍ଯ୍ୟନ୍ତ ଫାଇନାଲ ନ ହେବ, ଆମେ ଷ୍ଟ୍ରାଇକ୍ରେ ରହିବୁ।
ଶୁଣାଯାଉଛି ନାଲକୋ ବହୁତ ପ୍ରତିଶ୍ରୁତି ଦେଲା ପରେ
ସିଏ ଆଜ୍ଞା ତିନି ଚାରି ଜଣଙ୍କୁ ହିନ୍ଦୀ ଦେଲା ନା, ସେମାନେ ଏପର୍ଯ୍ୟନ୍ତ ବି ପାଇନାହାନ୍ତି। କିନ୍ତୁ ଆମେ ନ ଏଇଟା ହାତେ ହାତେ ନେବୁ, ତାପରେ ଉଠିବୁ।
ଯାହା ବେନିଫିସିଆରୀ
ଆଜି ଦରକାର ଆଜ୍ଞା।
ଆମ ତ ସୁଧୀର ସାହୁ ହବ ହେଲା, କମ୍ ବର୍ଷ ପିଲା, ଭଲ ବି କାମ କରେ। ହଠାତ୍ ମରିଗଲା। ତେଣୁକରି ଆମେ ବହୁତ ମନ ଦୁଃଖ କରୁଛୁ। ତେଣୁକରି ଆମ ପିଲା ଦୁଇଟି କିନି ନାଲକୋ ପ୍ଲାଣ୍ଟ ଭିତରେ କାମ କରିବା ସମୟ ସେ ଚାଲିଗଲା। ଆଉ ତେଣୁକରି ସରକାର ତରଫରୁ ଯାହା ନାଲକୋ ମ୍ୟାନେଜମେଣ୍ଟ ଯାହା ତାକୁ ଦେବା କଥା ବେନିଫିସିଆରୀ ଏଇଠି ଦେଉ। ଦୁଇ ତିନିଟା କେସ୍ ଏଇବାଗି ଏକ୍ସପାୟାର୍ଡ଼ ହେଲେନି, ତାକୁ ମାନଙ୍କୁ ଚାଲି ଚାଲି ଚପଲ ଛିଡ଼ି ଯାଉଛି, ମ୍ୟାନେଜମେଣ୍ଟ ଶୁଣିବାର ନାହିଁ। ତେଣୁକରି ଯାହା ଦେବ ଏଇଠି ଫାଇନାଲ୍ ହେବ, ଆଉ କହିବାର କିଛି ନାହିଁ। ନାଇଁ, ତ ବହୁତ ପ୍ରକାର ହଇରାଣ କରାଉଛନ୍ତି ପ୍ଲାଣ୍ଟରେ। ଆଗ ଚାକିରିଟେ ଛୁଆଟାକୁ ଦଉ, ଛୁଆ ଦୁଇଟା ଯୋଉ କେତେ ଦୁଃଖଦାୟକରେ ଅଛନ୍ତି ଆଜ୍ଞା, କୁହନ୍ତୁ ନାହିଁ ହେଲା।
ନାଲକୋର ଯୋଉ ଫାଟକ ବନ୍ଦ କରିଛନ୍ତି, ଆପଣ କେତେ ସମୟ ଧରି କରିବେ?
ହଁ, ଆମେ ଫାଟକ ପୁରା ଆମର ଫାଇନାଲ୍ ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ ଏଠୁ।
ଅନିର୍ଦ୍ଦିଷ୍ଟ କାଳ।
ଆମେ ଏଠୁ ଛାଡ଼ିବୁ ନାହିଁ ହେଲା। ଆମର ପିଲାକୁ ବେନିଫିସିଆରୀ ଯାହା ଦେବା କଥା ନାଲକୋ ଦଉ।
30 ଲାଖ ହଉଛି ଡ୍ୟୁଟି।
ଯାହା ଦେବା କଥା ସିଏ ଦଉ। ତାର ପିଲା ଛୁଆ କି ଚଳିବେ, ଜଣକୁ ଗୋଟେ ଚାକିରିର ବ୍ୟବସ୍ଥା କରାଯିବ, ଆଉ କିଛି ନାହିଁ। ହଁ, ଆଜି ଦଉ ଏଇଠି ଫାଇନାଲ ହେଲା।